କମ୍ପାନିକୁ ଅନୁକମ୍ପା, ଗ୍ରାମବାସୀଙ୍କୁ ଉପେକ୍ଷା। ସଂଯୋଗୀକରଣ ରାସ୍ତା ନିର୍ମାଣକୁ ନେଇ ଜନଅସନ୍ତୋଷ। ଗାଁ ରାସ୍ତାରେ ଭାରିଯାନ ଚଳାଚଳକୁ ବିରୋଧ। ଏକାଠି ହେଲେ ୫ଟି ପଞ୍ଚାୟତବାସୀ। ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ବଡ଼କମର ଖଡ଼ଗପ୍ରସାଦ ବ୍ରାହ୍ମଣୀ ସେତୁ ସହିତ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଥିବା ଆପ୍ରୋଚ୍ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି ୫ଟି ପଞ୍ଚାୟତବାସୀ। ମୂଳ ପ୍ରସ୍ତାବିତ ରାସ୍ତାଟି ସାଫ୍ରନ୍ କମ୍ପାନୀ ପାଖ ଦେଇ ଜାତୀୟ ରାଜପଥକୁ ସଂଯୋଗ କରିବା କଥା। ଏଥିପାଇଁ ସରକାରୀ ସ୍ତରରେ ଅନୁମୋଦନ ମିଳିଥିଲା। ହେଲେ କମ୍ପାନୀ ନିଜ ଜମିରେ ରାସ୍ତା ନ ନେଇ ଏବେ ଗ୍ରାମ୍ୟ ରାସ୍ତାକୁ ବ୍ୟବହାର କରିବାକୁ ମସୁଧା କରୁଛି, ଯାହାକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି।
ଭିଲେଜ ରୋଡ଼ରେ ଆମେ ଶହ ଶହ ଗାଡ଼ି, ହେଭି ଭେହିକିଲ୍ ଚାଲିବ, 100 ଟନ୍ 80 ଟନ୍ ଚାଲିବ। ଆମ ପିଲା ବି ପାଠ ପଢ଼ି ଯାଉଛନ୍ତି ସେଇ ରାସ୍ତାରେ। 12-14 ଫୁଟ ରାସ୍ତା, 10ରୁ 12 ଫୁଟ ରାସ୍ତା, ସେଇ ରାସ୍ତାରେ ହଜାର ହଜାର ଗାଡ଼ି ଚାଲିବ। ଆମେ ଚଳିବୁ କେମିତି? ଆମେ ତ ସେଥିରେ ଚଳିପାରିବୁନି। ଆମ ସେଥିରେ ପାଞ୍ଚ ପାଞ୍ଚଟା ସ୍କୁଲ ଅଛି, କଲେଜ ଅଛି, ସେ ପିଲା ସବୁ ଯାଉଛନ୍ତି, ଛୋଟ ପିଲା, ସେମାନେ କେମିତି ଚଳିବେ?
ଏହି 12 ଫୁଟ ଓସାରିଆ ରାସ୍ତା କଡ଼ରେ ୫ଟି ସ୍କୁଲ, କଲେଜ ଓ ଉପ ଡାକ୍ତରଖାନା ରହିଛି। ଏଠାରେ ଭାରିଯାନ ଚଳାଚଳ କଲେ ରାସ୍ତା ନଷ୍ଟ ହେବା ସହ ପ୍ରଦୂଷଣ ବୃଦ୍ଧି ପାଇବ। ଏହାସହ ଛାତ୍ରଛାତ୍ରୀଙ୍କ ଯିବା ଆସିବା ବାଧାପ୍ରାପ୍ତ ହେବା ସହ ଦୁର୍ଘଟଣା ଆଶଙ୍କା ମଧ୍ୟ ରହିଛି।
ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ଆମର ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଗୋଟେ ନିବେଦନ କରୁଛୁ, ସ୍ପେଶାଲି ଯେ ସମସ୍ତଙ୍କ ସର୍ବସାଧାରଣଙ୍କର ସୁବିଧା ପାଇଁ ସାଧାରଣ 5 ଖଣ୍ଡ ପଞ୍ଚାୟତକୁ ବଳିଦାନ କରନ୍ତୁ ନାହିଁ। ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ, ଗ୍ରାମ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାକୁ ପ୍ରାଧାନ୍ୟ ଦେବା ଉଚିତ।
ଏହାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆନଗଲେ ଆଗାମୀ ଦିନରେ ବୃହତ୍ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।